ନୀତିଶଙ୍କ ପରେ କିଏ ହେବେ ବିହାର ମୁଖ୍ୟମନ୍ତ୍ରୀ, ସମ୍ରାଟ ଚୌଧୁରୀ ନା ନିଶାନ୍ତ? ଚୟନ ପ୍ରକ୍ରିୟା ପାଇଁ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ, ଶିବରାଜ ସିଂ ଚୌହାନଙ୍କୁ ମିଳିଛି ଗୁରୁ ଦାୟିତ୍ୱ। ଆଉ ଶିବରାଜ ସିଂ ଚୌହାନଙ୍କୁ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତ ହେବା ପରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିହାର ରାଜନୀତିରେ ଏକ ଦୀର୍ଘ ଯୁଗର ଅନ୍ତ ହେବାକୁ ଯାଉଛି, କାରଣ ଦୀର୍ଘ 2 ଦଶନ୍ଧି ଧରି ରାଜ୍ୟ ଶାସନର ମଙ୍ଗ ଧରିଥିବା ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବେ ଜାତୀୟ ରାଜନୀତିରେ ପ୍ରବେଶ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଗତ ଶୁକ୍ରବାର ସେ ରାଜ୍ୟସଭା ସାଂସଦ ଭାବରେ ଶପଥ ଗ୍ରହଣ କରିବା ପରେ ବିହାରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ସାରା ଦେଶରେ ଚର୍ଚ୍ଚା। ଶିବରାଜ ସିଂ ଚୌହାନ ପାଟନାରେ ପହଞ୍ଚିଛନ୍ତି। ବିଜେପି ଏବଂ ଜେଡିୟୁର ବରିଷ୍ଠ ନେତାଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। ଦୌଡ଼ରେ ଆଗରେ ଅଛନ୍ତି ବିଜେପି ନେତା ତଥା ବିହାର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଏବଂ ନିଶାନ୍ତ କୁମାର। ନିଶାନ୍ତ କୁମାର ନୀତିଶ କୁମାରଙ୍କ ପୁଅ। ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ବିଜେପି ଏଥର ବିହାରରେ ନିଜର ମୁଖ୍ୟମନ୍ତ୍ରୀ ଚାହୁଁଛି। ଏହି କ୍ରମରେ ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କ ନାଁ ସବୁଠାରୁ ଆଗରେ ରହିଛି। ଅନ୍ୟପଟେ ନୀତିଶ କୁମାରଙ୍କ ପୁଅ ନିଶାନ୍ତ କୁମାରଙ୍କ ନିକଟରେ ହୋଇଥିବା ରାଜନୈତିକ ପଦାର୍ପଣ ସମସ୍ତଙ୍କୁ ଚକିତ କରିଛି। ପାଟନାର ବିଭିନ୍ନ ସ୍ଥାନରେ ତାଙ୍କ ସପକ୍ଷରେ ପୋଷ୍ଟର ଲାଗିଥିବାରୁ ତାଙ୍କୁ ମଧ୍ୟ ଏକ ପ୍ରମୁଖ ଦାୟିତ୍ୱ ମିଳିବା ନେଇ ସଂକେତ ମିଳୁଛି। ଏହି ସମ୍ବେଦନଶୀଳ ପରିସ୍ଥିତି ଏବଂ ନେତୃତ୍ୱ ପରିବର୍ତ୍ତନ ପ୍ରକ୍ରିୟାକୁ ସୁରୁଖୁରୁରେ ସମାପ୍ତ କରିବା ପାଇଁ ବିଜେପି ଅଭିଜ୍ଞ ନେତା ତଥା କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତ କରିଛି। ଏପ୍ରିଲ 15ରେ ଶପଥ ଗ୍ରହଣ ସମ୍ଭାବନା ରହିଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଆସନ୍ତାକାଲି ଅର୍ଥାତ୍ ଏପ୍ରିଲ 13 ତାରିଖରେ ନୀତିଶ କୁମାର ନିଜ କ୍ୟାବିନେଟର ଶେଷ ବୈଠକ କରି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି। ବର୍ତ୍ତମାନ ଖରମାସ ଚାଲିଥିବାରୁ ଶୁଭ କାର୍ଯ୍ୟ ପାଇଁ ଅପେକ୍ଷା କରାଯାଇଛି। ଏପ୍ରିଲ 14ରେ ଏହି ସମୟ ଶେଷ ହେଉଥିବାରୁ ଏପ୍ରିଲ 15 ତାରିଖରେ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେଇପାରନ୍ତି। ବିହାର ଏହି ନୂଆ ସମୀକରଣ ଆଗାମୀ ଦିନରେ ରାଜ୍ୟ ତଥା ଦେଶ ରାଜନୀତିରେ କି ପ୍ରଭାବ ପକାଉଛି ତା ଉପରେ ରହିଛି ସମସ୍ତଙ୍କର ନଜର। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଆଶୁତୋଷ, ବିହାରର ନୂଆ ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଛି ଏବଂ ଶିବରାଜ ସିଂ ଚୌହାନଙ୍କ ଉପରେ ଇଏ ଗୁରୁ ଦାୟିତ୍ୱ, ଏଇ ଯୋଉ ନେତୃତ୍ୱ ପରିବର୍ତ୍ତନର ଯୋଉ ପ୍ରକ୍ରିୟା କିଭଳି ସୁରୁଖୁରୁରେ ସମାପ୍ତ ହେବ ଏବଂ କାହା କିଏ ହେବେ ତାକୁ ଅପେକ୍ଷା ରହିଛି। ଆଶୁତୋଷ।
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ଏଠାରେ ଦିଲ୍ଲୀରେ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଯାହା ଜଣାପଡ଼ୁଛି ବିଜେପି, ଭାରତୀୟ ଜନତା ପାର୍ଟିର କିଏ ଜଣେ ମୁଖ୍ୟମନ୍ତ୍ରୀ ହେବେ ଏବଂ ସମ୍ରାଟ ଚୌଧୁରୀ ସବୁଠୁ ଆଗରେ ଅଛନ୍ତି। ତାପରେ ନିଶ୍ଚିତ ଭାବରେ ପାଟନା ଏବଂ ବିହାର ଅଲଗା ଅଲଗା ରାଜ୍ୟରେ, ଅଲଗା ଅଲଗା ସହରରେ ନୀତିଶ କୁମାରଙ୍କର ପୁଅ, ତାଙ୍କର ପୋଷ୍ଟର, ନିଶାନ୍ତ କୁମାରଙ୍କର ପୋଷ୍ଟର ନିଶ୍ଚିତ ଭାବରେ ଲାଗିଛି ଯେ ବିହାର के अगले मुख्यमंत्री ନିଶାନ୍ତ କୁମାର है। ନୀତିଶ କୁମାର ଯେମିତି ଆପଣ କହିଲେ, ଯେତେବେଳେ କେନ୍ଦ୍ର ରାଜନୀତିକି ଆସୁଛନ୍ତି, ଯେତେବେଳେ ରାଜ୍ୟସଭାକୁ ଆସିଲେ, ସେତେବେଳେ ତାଙ୍କର ନିଜର ଗୋଟେ ବ୍ୟକ୍ତିଗତ ସ୍ୱପ୍ନ ନିଶ୍ଚିତ ଭାବରେ ପୂର୍ଣ୍ଣ ହେଲା। ଏମ୍ଏଲ୍ଏ ଥିଲେ, ଏମ୍ଏଲ୍ସି ଥିଲେ, ଲୋକସଭା ମେମ୍ବର ଥିଲେ ଏବଂ ରାଜ୍ୟସଭାର ମେମ୍ବର ହେଲେ, ଶପଥ ନେଇସାରିଛନ୍ତି, ଆପଣ ଜାଣିଛନ୍ତି। ତାପରେ କାଲି ନିଶ୍ଚିତ ଭାବରେ ସେ ତାଙ୍କର ଶେଷ କ୍ୟାବିନେଟ୍ ବୈଠକ ନେବେ ଏବଂ ଯେଉଁ ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର ହିସାବରେ ବିହାରର ଯେଉଁ ନୀତିଶ କୁମାରଙ୍କର ଯେଉଁ ରେକର୍ଡ଼, ସେଟାକୁ ସିଏ ନିଶ୍ଚିତ ଭାବରେ ନିଜର ରେକର୍ଡ଼କୁ ନିଜେ ଭାଙ୍ଗିଛନ୍ତି, କେନ୍ଦ୍ରୀୟ ରାଜନୀତିକି ଆସିବେ। ବର୍ତ୍ତମାନ କଥା ଉଠୁଛି, ତାଙ୍କର ଭାରତୀୟ ଜନତା ପାର୍ଟି ତରଫରୁ ଏଇ ଯେଉଁ ମୁଭ୍ଟା କରାଯାଇଛି ବା ତାଙ୍କୁ ରିକ୍ୱେଷ୍ଟ କରାଯାଇଛି, ଏଟା ନେଇକରି ଜେଡିୟୁ ଭିତରେ ମଧ୍ୟ ଟିକେ ରହିଥିଲା, ମତ ପାର୍ଥକ୍ୟ ରହିଥିଲା। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଜେଡିୟୁର କିଛି ନେତା ଚାହୁଁଥିଲେ ଯେ ଯଦି ନୀତିଶ କୁମାରକୁ କେନ୍ଦ୍ରକୁ ଯାଉଛି ତାହେଲେ ଯାଉଛନ୍ତି, ତାହେଲେ ଜେଡିୟୁର କିଏ ଜଣେ ହୁଅନ୍ତୁ। ତା ଅର୍ଥ ନିଶାନ୍ତ କୁମାରଙ୍କ ନାଁ ନିଶ୍ଚିତ ଭାବରେ ଆଗୁଆ ଯାଉଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ତାର ଜଣକୁ ଏଥର କରିବ ମୁଖ୍ୟମନ୍ତ୍ରୀ, ଯିଏକି ଅଛନ୍ତି ସମ୍ରାଟ ଚୌଧୁରୀ ସବୁଠୁ ଆଗୁଆ ଅଛନ୍ତି। ହୁଏତ ଯେମିତି ଆପଣ କହିଲେ 15 ତାରିଖରେ
ଆପଣ କହିଲେ ଆଶୁତୋଷ, ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ବିଜେପି ଏଥର ନିଜର ମୁଖ୍ୟମନ୍ତ୍ରୀ ଚାହୁଁଛି, ତେଣୁ ସମ୍ରାଟ ଚୌଧୁରୀଙ୍କ ନାଁ ମଧ୍ୟ ସବୁଠାରୁ ଆଗରେ ରହିଛି, ଚର୍ଚ୍ଚାରେ ରହିଛି। ଧନ୍ୟବାଦ ଆଶୁତୋଷ।